ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ମୋତେ ଆପଣମାନେ SRB ବ୍ଲଗ୍ସରେ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଉଥିବେ। ଏବେ ଟିକେ ଭାଇ ବହୁତ ବ୍ୟସ୍ତରେ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି ଟିକେ ଅଳ୍ପ ସମୟ ଭିତରେ। କାଲି ଆମେ ଯାଇଥିଲୁ ଘର ପାଇଁ କିଛି ସାମାନ ଆଣିବା ପାଇଁ, ତ ତା ଭିତରୁ ଆମେ ମେଟ୍ ଆଣିଲୁ, କାରଣ ଘରର ରଙ୍ଗ ଦେଇ ସାରିଲା ପରେ ତଳେ ଯେଉଁ ରଙ୍ଗ ଗୁଡ଼ା ପଡ଼ିଯାଇଥିଲା, ତ ଆପଣ ଜାଣିଥିବେ ମ୍ୟାରେଜ୍ ଆଉ ବହୁତ ଅଳ୍ପ ଦିନ ଅଛି, ତ ଏତେ ଜଲ୍ଦି କିଛି କରିହେବ ନାହିଁ। ତ ସବୁଠାରୁ ବହୁତ ଭଲ ଉପାୟ ହେଉଛି ମ୍ୟାଟ୍। ବହୁତ ସୁନ୍ଦର ବି ଦେଖାଯାଉଛି। କାର୍ଯ୍ୟକ୍ରମ ଚାଲୁଅଛି, ଦେଖାଉଛି, ଦେଖୁଥିବେ ମ୍ୟାଟ୍ ଏଇଠି ପଡ଼ିଛି। ବର୍ତ୍ତମାନ SRB ଏଠି ପୁରା କାମ କରୁଛନ୍ତି, ବହୁତ ବ୍ୟସ୍ତ। ଟିକେ ଆମର ଏଠି ଅଠା ଟିକେ ଲଗା ହେଉଛି। ମେଟ୍ ଆମର ପୁରା ମାପ ହେଇକି ପୁରା କଟାକଟି ସରିଲାଣି, ଖାଲି ପଡ଼ିବ, ଅଠା ଲଗା ହେବ, ମେଟ୍ ପଡ଼ିବ। କିଛି ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ। କିଛି କହିବେ?
କଣ କହିବି ଆଉ?
ବଳ ଆଉ ପାଉନି, କାନ୍ଥରେ ହାତ ଦେଇ କାମ କରିବାକୁ ପଡୁଛି। ସେତିକି ଅଠା ଥାଉ, ଆମେ ଏବେ ଟିକେ ପକେଇଦେବା।
ବର୍ତ୍ତମାନ କାମ ଚାଲିଛି। ଆଉ ସେପଟ ରୁମ୍ ପାଇଁ ଅଲଗା ଆସିଛି, ଏପଟ ରୁମ୍ ପାଇଁ ଟିକେ ଅଲଗା ଆସିଛି। କାହିଁକିନା ଏପଟ ରୁମ୍ ଟିକେ ମାପ ଅଲଗା, ସେପଟ ରୁମ୍ ମାପଟା ଅଲଗା। ଆଉ ତ କାମ ସବୁ ଚାଲିଛି। ଦୁର୍ଗା ପୂଜା ପାଇଁ ଡ୍ରେସ୍ କିଛି ଅଣା ହେଇଥିଲା। ଗୋଟେ ମେନ୍ ଜିନିଷ ହେଉଛି, ଗୋଟେ ବଢ଼ିଆ ଜିନିଷ ହେଉଛି, ମାନେ ସ୍ୱେଟ୍ ସାର୍ଟ ତିନିଟା ମିଳିଗଲା, ଗୋଟେ ଅଲଗା ଡିଜାଇନ୍ର, ମାନେ ଉପରେ ଟିକେ ଜିନ୍ସ ଲାଗିଛି, ତଳ ସ୍ୱେଟ୍ ସାର୍ଟ ହେଲା। ଆଉ ନାନୀର ଯେଉଁ ଭଳିଆ, ମୋର ଯେଉଁ ସେଇଭଳିଆ, ବର୍ଷା ମ୍ୟାଡ଼ାମଙ୍କର ବି ସେଇଭଳିଆ। ଯେତେବେଳେ ଦେଖାହେବ ସେତେବେଳେ ଆପଣ ଦେଖିବେ ହେଲା। ତାପରେ କାଲି ଭଦ୍ରକ ଯିବା ହେଇଥିଲା, ଭିଡ଼ିଓ ବନେଇ ନଥିଲି। ଅଷ୍ଟମୀ ଦିନ ରୋଳା ହେବ ବୋଲି କହୁଛନ୍ତି ଆମ ନାନୀ। ଆଉ ବର୍ତ୍ତମାନ ଏପଟ ତ ଆପଣ ଦେଖିଲେ, ଏପଟେ ପଡ଼ିବା। ଆଉ ମୁଁ ମୋର କାମ କରିବା ଷ୍ଟାର୍ଟ କରୁଛି। ରହିଲି, ନମସ୍କାର। ରାତି ହେଇଗଲାଣି, ରାତି ହେଇଗଲାଣି, ତ ରାତି ହେଇଗଲାଣି। ବର୍ତ୍ତମାନ ଏ ମେଟ୍ ପଡ଼ିଛି, ଭଲ ତ ଲାଗୁଛି, ଦେଖନ୍ତୁ। ରେଡ଼ି, ରେଡ଼ି, ପୁରା ରେଡ଼ି। ଆଉ ସେପଟ ଘରେ ଭାବୁଛି ଦୁର୍ଗା ପୂଜା ପରେ ପକେଇବା। ଆଉ ଗୋଟେ ସୁ ଅର୍ଡ଼ର କରିଛି। ଏବେ ଅର୍ଡ଼ର କଲି। ବର୍ଷା ମ୍ୟାଡ଼ାମ୍ ଆଉ ମୁଁ ଦେଖୁଥିଲୁ। ଆଉ ସୁଟା ଲେଦର ଅଛି, ଭଲ ଲାଗିବ, ଭଲ ଲାଗିବ। ହଉ, ତ ଶୋଇବା। ଆଜି ପାଇଁ ଏତିକି ରହୁଛି, ନମସ୍କାର।